ଏଥର ସମ୍ଭାଳ ଲାଇଭ୍।
ଜିଲ୍ଲାରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏହି ଦୃଶ୍ୟ। 108 ଆମ୍ବୁଲାନ୍ସର ସୁବିଧା ନ ପାଇବାରୁ ସ୍ତ୍ରୀକୁ 5 କିଲୋମିଟର ବାଟ ଟ୍ରଲିରେ ମେଡିକାଲକୁ ନେଲେ ସ୍ୱାମୀ। ରସେପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଗୋପାଳପୁର ଗ୍ରାମର ଈଶ୍ୱର ମଲ୍ଲିକଙ୍କ ସ୍ତ୍ରୀ ଚକଲି ମଲ୍ଲିକ ଜ୍ୱରରେ ପୀଡ଼ିତ ଥିଲେ। ଅତ୍ୟଧିକ ଜ୍ୱର ହେବାରୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ 108 ଆମ୍ବୁଲାନ୍ସ ନ ଆସିବାରୁ ଗୋପାଳପୁରରୁ ଧର୍ମଶାଳା ମେଡିକାଲକୁ ଟ୍ରଲିରେ ନେଇ ଆସିଥିଲେ। ଧର୍ମଶାଳା ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ଦେଖିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, 108 ଆମ୍ବୁଲାନ୍ସ କାହା ପାଇଁ? ଯଦି 108 ଆମ୍ବୁଲାନ୍ସ ସାଧାରଣ ଲୋକଙ୍କ ପାଇଁ ନାହିଁ, ତେବେ ରହିକି କିଛି 108 ଆମ୍ବୁଲାନ୍ସ ଲାଭ ହିଁ ନାହିଁ। ଯଦି ସାଧାରଣ ଜନତାଙ୍କ କାମରେ ଲାଗୁନି, ତେବେ କ'ଣ ଲାଭ? ଏଥିପ୍ରତି ଦାୟୀ କିଏ? ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।